ଜୟ ଜଗନ୍ନାଥ। ସାନ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏ ଭିତରେ ଆମେ ଯେଉଁ ଆମର ନିଟ୍ ସିରିଜ୍ ଷ୍ଟାର୍ଟ କରିଥିଲୁ, ଫାର୍ଷ୍ଟ ୟୁନିଟ୍ ପାଇଁ ତିନୋଟି ଭିଡ଼ିଓ ବନେଇ ସାରିଛୁ। 30 କ୍ୱେଶ୍ଚନ୍ ଆମେ ସଲ୍ଭ କରିଦେଇଛୁ। ପ୍ରିଭିୟସ୍ 30 ଟୁ 34 ଇୟର୍ସର କ୍ୱେଶ୍ଚନ୍ ରେଞ୍ଜ ଆମେ ଦେଖୁଛୁ, ବାଛି ବାଛି ଆମେ କିଛି କ୍ୱେଶ୍ଚନ୍ ତାକୁ ସଲ୍ଭ କରୁଛୁ। ଠିକ୍ ଅଛି, ଆଜି ଆମର ଲାଷ୍ଟ ଭିଡ଼ିଓ ରହିବ, ଯେଉଁଥିରେ ଆଜି ଆମେ ସିଗ୍ନିଫିକାଣ୍ଟ ଫିଗର୍ସ, ଏରର ଆନାଲିସିସ୍ ଉପରେ କିଛି କ୍ୱେଶ୍ଚନ୍ ଏବଂ ଯେଉଁ ଆମର ଭର୍ନିୟର କାଲିପର୍ସ ଏବଂ ସ୍କ୍ରିଉ ଗଜର କିଛି କ୍ୱେଶ୍ଚନ୍ ଅଛି, ନିଟ୍ରେ ପ୍ରିଭିୟସ୍ ଇୟର୍ ମାନଙ୍କରେ ପଡ଼ିଛି, ସେସବୁ ଡିସ୍କସନ୍ କରିବା। So let's start. ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଅଛି 1995ର। The percentage error in the measurement of mass and speed are 2% and 3% respectively. The error in kinetic energy obtained by measuring mass and speed will be. ନିଜେ ଟ୍ରାଏ କର ଥରେ। ଆସ ସଲ୍ଭ କରିବା। The percentage error in the measurement of mass and speed are, ମାସ୍ରେ percentage error ଅଛି ପିଲାମାନେ। ପରସେଣ୍ଟେଜ ଏରର ଅଫ୍ ମାସ୍ କେତେ ଅଛି ପିଲାମାନେ? Percentage error of mass and speed, ମାସ୍ରେ ହେଲା 2%, percentage error of speed ମୁଁ ଭି ଲେଖୁଛି, ପରସେଣ୍ଟେଜ ଏରର ଅଫ୍ ସ୍ପିଡ୍ ହେଲା 3% ହେଲା। The error in kinetic energy obtained by measuring mass and speed will be. ତା ମାନେ କ'ଣ କହୁଛି ପିଲାମାନେ? ସେ କହୁଛି ଆମକୁ କାଇନେଟିକ୍ ଏନର୍ଜି କାଲକୁଲେଟ୍ କରିବାର ଅଛି। କ'ଣ କାଲକୁଲେଟ୍ କରିବାର ଅଛି ପିଲାମାନେ? କାଇନେଟିକ୍ ଏନର୍ଜି କାଲକୁଲେଟ୍ କରିବାର ଅଛି। ଆମେ କ'ଣ କଲୁ ନା ସେ ବଡ଼ିର ମାସ୍କୁ ମେଜର କଲୁ ଏବଂ ସେ ମେଜରମେଣ୍ଟରେ ଆମର ପରସେଣ୍ଟେଜ ଏରର କେତେ ହେଲା ପିଲାମାନେ? 2% ହେଲା। ଆମେ ତାର ସ୍ପିଡ଼କୁ ମେଜର କଲୁ, ସ୍ପିଡୋମିଟର କି କୌଣସି ଇନଷ୍ଟ୍ରୁମେଣ୍ଟରେ ମେଜର କଲୁ, ଯେଉଁଥିରେ ଆମର ପରସେଣ୍ଟେଜ ଏରର କେତେ ଆସିଛି? 3% ଆସିଛି। ଆମେ ମାସ୍ ଏବଂ ସ୍ପିଡ଼କୁ ବ୍ୟବହାର କରି କାଇନେଟିକ୍ ଏନର୍ଜି କ'ଣ କରିବାକୁ ଚାହୁଁଛୁ? କାଲକୁଲେଟ୍ କରିବାକୁ ଚାହୁଁଛୁ। ତ କାଲକୁଲେଟ୍ କରିସାରିଲା ପରେ ଆମର କାଇନେଟିକ୍ ଏନର୍ଜିରେ ଏଜ୍ ଏ ହୋଲ୍ କେତେ ପରସେଣ୍ଟେଜ ଏରର ଆସିବ? ଏଇଭଳିଆ ସିମିଲାର କ୍ୱେଶ୍ଚନ୍ ଆମେ ପୂର୍ବରୁ ବି ଚାରି ପାଞ୍ଚଟା କରିସାରିଲୁଣି। So let's do it. Kinetic ଏନର୍ଜିର formula କ'ଣ ପିଲାମାନେ? ହାଫ୍ ଏମ୍ ଭି ସ୍କୋୟାର। ଠିକ୍ ଅଛି। ତା ମାନେ ଆମେ କ'ଣ କହିବା ନା relative error of kinetic energy, that is delta K E by K E ସମାନ, କନଷ୍ଟାଣ୍ଟର କୌଣସି ରିଲେଟିଭ୍ ଏରର ନାହିଁ, delta M by M plus power କେତେ ଅଛି? ଟୁ ଅଛି, two times of delta V by V. 100 100 ସବୁପଟେ ଯଦି ଗୁଣିଦେବା ତାହେଲେ କ'ଣ ହେଇଯିବ ନା ଆମର delta K E by K E into 100 ସମାନ delta M by M into 100 plus two times of delta V by V into 100. Relative ଏରରକୁ ଯଦି ପିଲାମାନେ 100 ସହିତ ଗୁଣିବା, that is percentage error. ଅର୍ଥାତ୍ ଆମେ କହିବା କ'ଣ ପିଲାମାନେ? Percentage error in kinetic energy ସମାନ percentage error in mass plus two times of percentage error of velocity ବା ସ୍ପିଡ୍। ଆମେ ଦେଖିଲେ କ'ଣ? କାଇନେଟିକ୍ ଏନର୍ଜି ସମାନ ହାଫ୍ ଏମ୍ ଭି ସ୍କୋୟାର। ପ୍ରଥମେ ଆଗେ ଦେଖିବା କି ଯେଉଁ ଫିଜିକାଲ କ୍ୱାଣ୍ଟିଟି ଅଛି, ଗିଭେନ୍ ଫିଜିକାଲ କ୍ୱାଣ୍ଟିଟି ସହିତ କେଉଁଭଳି ଭାବରେ ରିଲେସନ୍ ତାର ଅଛି ବା ଫର୍ମୁଲାଟି ଆଗେ ଖୋଜିକି ବାହାର କରିବା, ସୂତ୍ରଟି କ'ଣ ଅଛି ଦେଖିବା। ତ କାଇନେଟିକ୍ ଏନର୍ଜି ଆମେ ଜାଣିଛେ ହାଫ୍ ଏମ୍ ଭି ସ୍କୋୟାର, ଯେଉଁଥିରେ ମାସ୍ ବି ଅଛି, ଭେଲୋସିଟି ବି ଅଛି, ତା ବ୍ୟତୀତ ଆଉ କେହି ନାହାନ୍ତି। ତ କାଇନେଟିକ୍ ଏନର୍ଜି ଯଦି ହାଫ୍ ଏମ୍ ଭି ସ୍କୋୟାର ହେଲା, ଆମେ ସିଧାସଳଖ କହିପାରିବା percentage error in kinetic energy is equal to percentage error of mass into two times of percentage error in velocity ବା ସ୍ପିଡ୍। ତ ଆମର ଆନ୍ସର ସିଧାସଳଖ ଆମେ କ'ଣ ଲେଖିବା? Percentage error in kinetic energy ସମାନ percentage error of mass, given ଅଛି କେତେ ପିଲାମାନେ? 2%, ଯୁକ୍ତ two times of percentage error of velocity, ଯେଉଁଟା ଆମେ ଏଠି ମଧ୍ୟ ବାହାର କରିକି ଲେଖିଛୁ ବା ସିଧାସଳଖ ମଧ୍ୟ ଲେଖିପାରିବୁ, ଆମେ ପୁରୁଣା କ୍ୱେଶ୍ଚନ୍ ମାନଙ୍କରେ ବାହାର କରିସାରିଛୁ। ତ two times of percentage error of velocity, that is 3, କେତେ ହେଇଗଲା ନା 2 ଗୁଣନ 3 ଦୁନେ 6 ଇକ୍ୱାଲ୍ ଟୁ 10। ତା ମାନେ ପରସେଣ୍ଟେଜ ଏରରଟା କେତେ ଆସିଗଲା ପିଲାମାନେ? 10%। କେଉଁ ଅପସନ୍ଟା ରାଇଟ୍ ଅଛି ଦେଖିଦେବା।
Option B. Option B ହେଉଛି ପିଲାମାନେ right option. Option B is the right option. ପିଲାମାନେ, ଆମେ କିଛିଟା କ୍ୱେଶ୍ଚନ୍ ନିଟ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ାକ ଦେଖିଦେଲୁ, ଯେଉଁଥିରେ ଏରର୍ ଉପରେ ଯେତିକି କ୍ୱେଶ୍ଚନ୍ ଅଛି ଆମେ କରିଦେଲୁ। ଯଦି ଡିଟେଲ୍ସ କାହାକୁ ଥିଓରି ପୁରା ଦରକାର, ସେ ଆମର ଥିଓରି କ୍ଲାସ୍ ଯାଇକି ପୁରା ଦେଖିପାରିବ, ହେଲା କି ନାହିଁ? ଏବେ ଆମେ କ'ଣ କରିବା? ଆମର ଯେଉଁ ଭର୍ନିୟର ସ୍କେଲ୍ ଏବଂ ଯେଉଁ ସ୍କ୍ରିଉ ଗଜ୍ରେ ମେଜରମେଣ୍ଟ କରାହେଉଛି, ଭର୍ନିୟର ସ୍କେଲ୍ ଏବଂ ସ୍କ୍ରୁ ଗଜ୍ରେ ଯେଉଁ ମେଜରମେଣ୍ଟ ହେଉଛି, ତା ଉପରେ କିଛି ପ୍ରୋବ୍ଲେମ୍ ମଧ୍ୟ ଆସୁଛି ନିଟ୍ରେ, ସେଟାକୁ ଆମେ ସଲ୍ଭ କରିବା। ପିଲାମାନେ, ଏବେ ଆମେ କ୍ୱେଶ୍ଚନ୍ କିଛି ନେବା ଭର୍ନିୟର କାଲିପର ଏବଂ ସ୍କ୍ରିଉ ଗଜ୍ ଉପରେ। ନିଟ୍ ଓଡ଼ିଶା 2019ର କ୍ୱେଶ୍ଚନ୍ ଏଟା। The main scale of a vernier caliper has n division per cm. N division of vernier scale coincide with n minus 1 division of main scale. The least count of the vernier caliper is. ପ୍ରଥମେ କ୍ୱେଶ୍ଚନ୍ ନିଜେ ପିଲାମାନେ ଟ୍ରାଏ କର। ସ୍କ୍ରିନ୍ରେ କ୍ୱେଶ୍ଚନ୍ ଆସିଯାଉଛି, ଅପସନ୍ ଆସିଯାଉଛି, ନିଜେ ଟ୍ରାଏ କରି ସଲ୍ଭ କର। ଯଦି ନ ହେଉଛି, ଆସ ସଲ୍ଭ କରିବା। ଆମକୁ କ୍ୱେଶ୍ଚନ୍ରେ କ'ଣ ଗିଭେନ୍ ଅଛି ପିଲାମାନେ? ବହୁତ ସହଜ କ୍ୱେଶ୍ଚନ୍ ଅଛି। ସେ କହୁଛି ଯେ main scale of a vernier caliper has n division per cm. ଆମର ମେନ୍ ସ୍କେଲ୍ ଡିଭିଜନ୍, ଭର୍ନିୟର କାଲିପରରେ ଗୋଟେ ମେନ୍ ସ୍କେଲ୍ ଅଛି, ଗୋଟେ ଭର୍ନିୟର ସ୍କେଲ୍ ଅଛି। ମେନ୍ ସ୍କେଲ୍ ଡିଭିଜନ୍ ସେ କହୁଛି କ'ଣ ନା n division per cm. The main scale of a vernier caliper has n division per cm. ତ କ'ଣ ଦେଇଛି ପିଲାମାନେ ଆମକୁ ନା ଯେଉଁ ମେନ୍ ସ୍କେଲ୍ ଅଛି, ସେଥିରେ ଯେଉଁ ଏନ୍ ଡିଭିଜନ୍ ଅଛି, n division of main scale in 1 centimeter, n division per cm in main scale ବୋଲି କହୁଛି। ତାମାନେ ଏନ୍ ଡିଭିଜନ୍ ସମାନ 1 cm। ଗୋଟେ cm ରେ ଏନ୍ ଡିଭିଜନ୍ ଅଛି, ତ ଗୋଟେ ଡିଭିଜନ୍ କେତେ ଆସିବ ନା 1 division is equal to 1 divided by n cm। ଏଇଟା କାହାର କଥା କହୁଛି ସେ ନା ଏଟା ମେନ୍ ସ୍କେଲ୍ କଥା କହୁଛି। ମେନ୍ ସ୍କେଲ୍ରେ ଏନ୍ ଡିଭିଜନଟା ଗୋଟେ cm ଅଛି, ତ ୱାନ୍ ଡିଭିଜନଟା ହେଇଗଲା 1 ବାଇ ଏନ୍ cm। ଆମେ ସେଇ କଥା ଏଠି ଲେଖୁଥିଲୁ ଯେ ୱାନ୍ ମେନ୍ ସ୍କେଲ୍ ଡିଭିଜନଟା କେତେ ଆସିଗଲା ପିଲାମାନେ ଆମର? 1 by n cm, 1 by n cm। ଇଏ ପ୍ରଥମ କଥା ଆମକୁ ମିଳିଗଲା କି ମେନ୍ ସ୍କେଲ୍ ଡିଭିଜନଟା କେତେ। ସେକେଣ୍ଡ କଥା କ'ଣ କହୁଛି ନା ସେ କହୁଛି n division of vernier scale coincide with n minus 1 division of main scale. ଅର୍ଥାତ୍ ଭର୍ନିୟର ସ୍କେଲ୍ରେ ଏନ୍ଟା ଡିଭିଜନ୍ ମେନ୍ ସ୍କେଲ୍ରେ ଏନ୍ ମାଇନସ୍ ୱାନ୍ଟା ଡିଭିଜନ୍ ସହିତ କୋଇନସାଇଡ୍ ହେଉଛି। ତା ଅର୍ଥ କ'ଣ ନା ଯଦି ଆମେ ଏନ୍ଟା ଭର୍ନିୟର ସ୍କେଲ୍ ଡିଭିଜନ୍ ନେବା, ସେଇଟା ଏନ୍ ମାଇନସ୍ ୱାନ୍ଟା ମେନ୍ ସ୍କେଲ୍ ଡିଭିଜନ୍ ସଙ୍ଗେ ସମାନ ହେବ। ଏନ୍ ଭର୍ନିୟର ସ୍କେଲ୍ ଡିଭିଜନ୍, ଭର୍ନିୟର ସ୍କେଲ୍ରେ ଏନ୍ଟା ଡିଭିଜନ୍, ଧରାଯାଉ ମୁଁ କହିବି ଭର୍ନିୟର ସ୍କେଲ୍ରେ 10ଟା ଡିଭିଜନ୍ ଅଛି, ସେଇଟା କ'ଣ ହେଇଯିବ? 10ରୁ ଗୋଟେ କମ୍ ମେନ୍ ସ୍କେଲ୍ ଡିଭିଜନ୍, ମାନେ ନଅଟା ମେନ୍ ସ୍କେଲ୍ ଡିଭିଜନ୍ ହେଇଯିବ। ଯଦି ମୁଁ 10ଟା ନେଲି କ'ଣ ଭର୍ନିୟର ସ୍କେଲ୍ରେ, ଧରାଯାଉ ତଳ ପଟରେ ଭର୍ନିୟର ସ୍କେଲ୍ ଅଛି, ଉପରଟା ଧରାଯାଉ ମେନ୍ ସ୍କେଲ୍ ଅଛି, ଏଥିରେ 1, 2, 3, 4, 5, 6, 7, 8, 9, 10 ଧରାଯାଉ। ଉପରେ ଆମର କ'ଣ ହେବ? ମେନ୍ ସ୍କେଲ୍ରେ ମୁଁ କେତେଟା ନେବି ନା ଆମର 1, 2, 3, 4, 5, 6, 7, 8, 9 ଧରାଯାଉ। ତା ମାନେ ଭର୍ନିୟର ସ୍କେଲ୍ରେ ଯଦି ଏନ୍, ଅର୍ଥାତ୍ ମୁଁ 10ଟା ଡିଭିଜନ୍ ନେଲି, ମେନ୍ ସ୍କେଲ୍ରେ ମୋର କ'ଣ ହେଲା? ଏନ୍ ମାଇନସ୍ ୱାନ୍, ଅର୍ଥାତ୍ ନଅଟା ଡିଭିଜନ୍ ହେଲା। ଏଇ କଥା ସେ କହୁଛି, ଏନ୍ ଭର୍ନିୟର ସ୍କେଲ୍ ଡିଭିଜନ୍ ସମାନ n minus 1 main scale division. ପ୍ରାକ୍ଟିକାଲରେ ତୁମମାନେ କରିଥିବ, ଏଇଟା ମେଜରମେଣ୍ଟ କରିଥିବ, ସବୁ କରିଥିବ ନା? ସ୍ଫିୟରର ଡାୟାମିଟର ମାପିବା, ଛୋଟିଆ ରଡ଼ର ଲେନ୍ଥ ମାପିବା। ତ ଏନ୍ ଭର୍ନିୟର ସ୍କେଲ୍ଟା n minus 1 main scale division ହେଇଗଲା। ଅର୍ଥାତ୍ ଆମେ କ'ଣ କହିପାରିବା ପିଲାମାନେ? ୱାନ୍ ଭର୍ନିୟର ସ୍କେଲ୍ ଡିଭିଜନ୍ ସମାନ ଆମେ କ'ଣ କହିବା ପିଲାମାନେ ନା n minus 1 divided by n main scale division. ଆମକୁ କ୍ୱେଶ୍ଚନ୍ କ'ଣ କରିଥିଲା ପିଲାମାନେ? Least count of vernier caliper. ଆମେ ଜାଣିଛେ least count of vernier caliper କ'ଣ ନା least count of vernier caliper ସମାନ ଆମେ ଜାଣିଛୁ କ'ଣ? One main scale division minus one vernier scale division. ଗୋଟେ ମେନ୍ ସ୍କେଲ୍ ଡିଭିଜନ୍ ଆଉ ଗୋଟେ ଭର୍ନିୟର ସ୍କେଲ୍ ଡିଭିଜନ ଭିତରେ ଯେତିକି ଡିଫରେନ୍ସ, ସେଇଟାକୁ ଆମେ କ'ଣ କହନ୍ତି? ଭର୍ନିୟର ସ୍କେଲ୍ର ଲିଷ୍ଟ କାଉଣ୍ଟ କହନ୍ତି। ତ ୱାନ୍ ମେନ୍ ସ୍କେଲ୍ ଡିଭିଜନକୁ ୱାନ୍ ମେନ୍ ସ୍କେଲ୍ ଡିଭିଜନ ଆମେ ରଖିବା, ମାଇନସ୍ ୱାନ୍ ଭର୍ନିୟର ସ୍କେଲ୍ ଡିଭିଜନଟାକୁ ଆମେ ବାହାର କରିଦେଇଛେ in the form of main scale division. One vernier scale ଡିଭିଜନଟାକୁ ଆମେ ମେନ୍ ସ୍କେଲ୍ ଡିଭିଜନରେ ପିଲାମାନେ ବାହାର କରିଦେଇଛୁ। ତ ସେଇଟାକୁ ଏଠି ପୁଟ୍ କରିଦେବା କି n minus one divided by n main scale division. ଆଚ୍ଛା, ବର୍ତ୍ତମାନ ଆମେ କ'ଣ କହିବା ପିଲାମାନେ? ଆମେ କହିବା କି ଧରାଯାଉ ଆମେ one main scale division common ନେଇଗଲେ। କ'ଣ କଲେ ପିଲାମାନେ? କମନ୍ ନେଇଗଲେ। ତ ଏଠି ରହିଲା କେତେ? ୱାନ୍ ମାଇନସ୍ ଏଠି ରହିଲା କେତେ ପିଲାମାନେ? ନା n minus one divided by n। ଏତିକି ପର୍ଯ୍ୟନ୍ତ ବୁଝିହେଲା ପିଲାମାନେ? ଟିକେ ସିମ୍ପ୍ଲିଫାଇ କରିଦେବା ଆମେ କି ଲିଷ୍ଟ କାଉଣ୍ଟ ସମାନ ୱାନ୍ MSD ଆମର ରହିଲା, one MSD into one minus n minus one by n ଅଛି। ଏନ୍କୁ ଯଦି ଆମେ କ'ଣ କରିବା ପିଲାମାନେ, LCM ନେଇଯିବା, ଲସାଗୁ ନେଇଯିବା। ଏଠି କେତେ ଗୁଣିଯିବ? ଏନ୍ ଗୁଣିଯିବ, ମାଇନସ୍ ଏଟା ଏନ୍ ମାଇନସ୍ ୱାନ୍ ଅଛି, minus n minus one equals to one MSD ଗୁଣନ n, n minus minus n minus minus ହେଇଯିବ ଏଟା ପ୍ଲସ୍ ୱାନ୍। ବର୍ତ୍ତମାନ ଏନ୍ ଏନ୍ କ'ଣ ହେଇଯିବ ପିଲାମାନେ? କାଟିଯିବ। ଆମ ପାଖରେ କ'ଣ ରହିଯିବ? ୱାନ୍ MSD ଗୁଣନ one by n। One MSD ପିଲାମାନେ ଆମେ ବାହାର କରିଦେଇଥିଲେ ପ୍ରଥମେ କି one division of main scale ଯେ ୱାନ୍ ବାଇ ଏନ୍ ସେଣ୍ଟିମିଟର। ତ ଆମେ ଲେଖିଦେବା ଏଟାକୁ ୱାନ୍ ବାଇ ଏନ୍ ସେଣ୍ଟିମିଟର ଗୁଣନ ୱାନ୍ ବାଇ ଏନ୍। ତ ୱାନ୍ ବାଇ ଏନ୍ ଗୁଣନ ୱାନ୍ ବାଇ ଏନ୍ ପିଲାମାନେ କେତେ ହେଇଗଲା? One by n square centimeter. This is your answer. Least count ପିଲାମାନେ କେତେ ହେଇଗଲା? One by n square centimeter. ଦେଖିବା ଏଟା କେଉଁ ଅପସନ୍ ସହିତ ମ୍ୟାଚ୍ ହେଉଛି। Option D. Option D is the correct option. ତ ପିଲାମାନେ, ଟିକେ ଆମେ ଥିଓରି ବି ଜାଣିବା ଦରକାର ଯେତେବେଳେ ଏଇଟା ପ୍ରାକ୍ଟିକାଲ ଆକ୍ଚୁଆଲି ଅଛି। ତୁମର ଯେଉଁ ପ୍ରାକ୍ଟିକାଲ ଏକ୍ସପେରିମେଣ୍ଟରେ ଯେଉଁ ରହିଛି, ଗୋଟେ ରହିଛି ତୁମର ଭର୍ନିୟର କାଲିପର୍ସରେ ରହିଛି, ଗୋଟେ ସ୍କ୍ରୁ ଗେଜ୍ରେ ରହିଛି। ତ ତାର ରିଡ଼ିଂ, ତାର ଲିଷ୍ଟ କାଉଣ୍ଟ, ଏ ଦୁଇଟା କନସେପ୍ଟ ଟିକେ ଯଦି ବୁଝିଥିବା, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଗୁଡ଼ା ଯେଉଁଗୁଡ଼ା ଆସୁଛି ଆମେ ଇଜିଲି ସଲ୍ଭ କରିପାରିବା। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା ଆମେ। ଏଟା ପଡ଼ିଛି ପିଲାମାନେ 1994, 1994ର କ୍ୱେଶ୍ଚନ୍ ଅଛି, ଭର୍ନିୟର କାଲିପର ଉପରେ ଅଛି। In a vernier caliper, n division of vernier scale coincide with n minus 1 division of main scale, in which length of one division is 1 mm. The least count of the instrument should be. ତ ଲିଷ୍ଟ କାଉଣ୍ଟ କେତେ ହେବ? ପୁଣି ଥରେ ସେମ୍ କ୍ୱେଶ୍ଚନ୍ ଅଛି, ଟିକିଏ ଡିଫରେଣ୍ଟ ୱେରେ ପଚାରିଛି। ନିଜେ ଟ୍ରାଏ କର, ସଲ୍ଭ କର, ଆନ୍ସର୍ କମେଣ୍ଟରେ କର। ଯଦି ନ ହେଉଛି, ଆସ ସଲ୍ଭ କରିବା। ଆମକୁ କ୍ୱେଶ୍ଚନ୍ କ'ଣ ଦେଇଛି ଆଗେ ଦେଖିବା। ସେ କହୁଛି ପିଲାମାନେ, କ'ଣ କହିଛି ଦେଖ। In a vernier caliper, n division of vernier scale coincide with n minus 1 division of main scale. Previous କ୍ୱେଶ୍ଚନରେ ଯେମିତି ଦେଇଥିଲା, ଏକ୍ଜାକ୍ଟଲି ସେଇଭଳିଆ ହିଁ କହିଛି କି n division ହେଲା କାହାର? N division in vernier scale। ଅର୍ଥାତ୍ ମୁଁ କହିବି କ'ଣ ନା ଏନ୍ଟା ଭର୍ନିୟର ସ୍କେଲ୍ ଡିଭିଜନ ସମାନ n minus one number of main scale division। ଯେଉଁଟା ମୁଁ ଆରଥର ତୁମମାନଙ୍କୁ ବୁଝାଉଥିଲି କି ଯଦି ଆମର ଭର୍ନିୟର ସ୍କେଲ୍ରେ 10ଟା ଡିଭିଜନ ଅଛି, ସେଇ 10ଟା ଡିଭିଜନରେ ମେନ୍ ସ୍କେଲ୍ର କେତେଟା ଡିଭିଜନ ଆସୁଛି? ନଅଟା ଆସୁଛି। ଠିକ୍ ଅଛି। ନେକ୍ସଟ ଆଉ ଗୋଟେ କ'ଣ ଇନଫର୍ମେସନ୍ ଆମକୁ ଗିଭେନ୍ ଅଛି? In which length of one division is 1 mm. Main ସ୍କେଲ୍ରେ ସେ କ'ଣ କହୁଛି? ମେନ୍ ସ୍କେଲ୍ରେ ପିଲାମାନେ କ'ଣ କହିଛି? ଲେନ୍ଥ ଅଫ୍ ୱାନ୍ ଡିଭିଜନ, ଅର୍ଥାତ୍ ୱାନ୍ ମେନ୍ ସ୍କେଲ୍ ଡିଭିଜନ ଆମକୁ ଗିଭେନ୍ ଅଛି। ୱାନ୍ ମେନ୍ ସ୍କେଲ୍ ଡିଭିଜନ ସମାନ 1 mm। ପିଲାମାନେ, ଆମେ ଏଟାକୁ ସବୁବେଳେ ସେଣ୍ଟିମିଟରରେ ପ୍ରକାଶ କରି ଚାଲିବୁ। That is your 0.1 centimeter. Clear? Okay. The least count of the instrument should be in cm ରେ ହିଁ ପ୍ରକାଶ କରିବା ପିଲାମାନେ। ଆମେ ଲିଷ୍ଟ କାଉଣ୍ଟର ଫର୍ମୁଲା ଜାଣିଛୁ। Least count equal to one main scale division minus one vernier scale division. ତ ଆମେ କ'ଣ କରିବା ପିଲାମାନେ? ନା ଆମକୁ ମେନ୍ ସ୍କେଲ୍ ଡିଭିଜନ ତ ମିଳିଗଲା, ୱାନ୍ ମେନ୍ ସ୍କେଲ୍ ଡିଭିଜନ ହେଲା 0.1 cm। ଆମକୁ ଦରକାର କ'ଣ? ଭର୍ନିୟର ସ୍କେଲ୍ ଡିଭିଜନ।
ଭର୍ନିୟର ସ୍କେଲ୍ ଡିଭିଜନଟା ଡାଇରେକ୍ଟଲି ନାହିଁ, କିନ୍ତୁ ଭର୍ନିୟର ସ୍କେଲ୍ ସହିତ ମେନ୍ ସ୍କେଲ୍ ଡିଭିଜନର ଗୋଟେ ରିଲେସନ୍ ସେ ଆମକୁ ଦେଇଛି। ତ ଆମେ କ'ଣ କହିବା ନା ଏଇ ରିଲେସନଟାକୁ ବ୍ୟବହାର କରିବା। ଏ ରିଲେସନଟାକୁ ବ୍ୟବହାର କଲେ କ'ଣ ହେବ ପିଲାମାନେ? ନା ଆମର ରିଲେସନକୁ ବ୍ୟବହାର କଲେ ହେବ ୱାନ୍ ଭର୍ନିୟର ସ୍କେଲ୍ ଡିଭିଜନ ସମାନ, ୱାନ୍ ଭର୍ନିୟର ସ୍କେଲ୍ ଡିଭିଜନ ସମାନ ଏନ୍ଟା ଆର ପଟେ ଯାଇ ଡିଭିଜନ ହେଇଯିବ, n minus one divided by n main scale division। ଆମେ ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ ଲିଷ୍ଟ କାଉଣ୍ଟ ସମାନ କ'ଣ ଥିଲା? 1 MSD minus 1 VSD। ସେ ଜାଗାରେ ଆମେ ପୁଟ୍ କରିଦେବା କି ଲିଷ୍ଟ କାଉଣ୍ଟ ସମାନ କ'ଣ କହିବା ପିଲାମାନେ? ନା 1 MSD minus 1 VSD ଜାଗାରେ କେତେ ଲେଖିଦେବା? N minus 1 by n MSD। ବର୍ତ୍ତମାନ ଆମେ କ'ଣ କରିପାରିବା? ଗୋଟେ MSDକୁ କମନ୍ ନେଇଯିବା। ୱାନ୍ ମେନ୍ ସ୍କେଲ୍ ଡିଭିଜନ ଯଦି ମୁଁ କମନ୍ ନେଇଯାଏ, ୱାନ୍ ମାଇନସ୍ ଆମ ପାଖରେ ରହୁଛି କେତେ? N minus one by n। ଠିକ୍ ଅଛି। ତ ପିଲାମାନେ, ଟିକେ ଆମେ କ'ଣ କରିବା? ସିମ୍ପ୍ଲିଫାଇ କରିଦେବା। ଲିଷ୍ଟ କାଉଣ୍ଟ ସମାନ କେତେ ଆମର ଆସିଗଲା? ଲିଷ୍ଟ କାଉଣ୍ଟ ସମାନ 1 MSD multiplied by, ଆମେ ଏନ୍ ନେଇଗଲେ ମଲ୍ଟିପ୍ଲାଏ ହେଇଗଲା ଏଠି କେତେ? ଏନ୍ ମାଇନସ୍, ଏଟା ହେଇଗଲା ଏନ୍ ମାଇନସ୍ ୱାନ୍। ତ 1 MSD, 1 MSD into ଉପରେ ଆସିଗଲା କେତେ ପିଲାମାନେ ଦେଖିବା? N minus n plus one, n n କଟିଗଲା, ଆମ ପାଖରେ ରହିଲା 1 MSD into one by n। ତ ଆମର ଆନ୍ସର୍ ଆସିଗଲା କେତେ ନା 1 by n into MSD। MSD ଆମର କେତେ ଅଛି ପିଲାମାନେ? ନା 1 by n into 1 by 10, 0.1 cm ବା 1 by 10 cm କହିପାରିବା। That is your 1 by 10 n cm। ମୁଁ 1 ବାଇ 10 ଏଥିପାଇଁ ପିଲାମାନେ କରିଛି, କାରଣ ସେଥିରେ ଯେଉଁ ଅପସନ୍ ଗୁଡ଼ାକ ଅଛି, ସେଥିରେ କ'ଣ ଅଛି ନା ସେଇ ଟାଇପ୍ରେ ହିଁ ଅଛି ଅପସନ୍ଟା, ତେଣୁ ପଏଣ୍ଟରେ ଲେଖା ହେଇନାହିଁ। ମାନେ ଆକ୍ଚୁଆଲି ମୁଁ ଏମିତି ବି ଲେଖିପାରିଥାନ୍ତି ତାକୁ, 0.1 divided by n cm ବି ଲେଖିପାରିଥାନ୍ତେ, କିନ୍ତୁ 0.1 by n ହିସାବରେ ସେଠି କୌଣସି ଲେଖା ନାହିଁ। 0.1ଟା 1 ବାଇ 10 ହେବ। ଆମର ଅପସନ୍ରେ 1 ବାଇ 10 ଅଛି, ସେଥିପାଇଁ ମୁଁ ତାକୁ 1 ବାଇ 10 ଆକାରରେ ପ୍ରକାଶ କରିଦେଲି। ଆମର ଅପସନ୍ କ'ଣ ଆସୁଛି? Option C is the correct option। ତ ବେସିକାଲି ତୁମର ଯେଉଁ ଭର୍ନିୟର କାଲିପର ଉପରେ ଲିଷ୍ଟ କାଉଣ୍ଟ ପ୍ରୋବ୍ଲେମ୍ ଆସିପାରେ କିମ୍ବା ଆମର ଯେଉଁ ଟୋଟାଲ ରିଡ଼ିଂର ପ୍ରୋବ୍ଲେମ୍ ଆସିପାରେ। ଟୋଟାଲ ରିଡ଼ିଂର ବି ଫର୍ମୁଲା ତୁମମାନଙ୍କୁ ଜଣା ଅଛି, ତା ଉପରେ ବି କ୍ୱେଶ୍ଚନ୍ ଆସିଲେ ତୁମେ କରିପାରିବ। ପିଲାମାନେ, ଏ ଯେଉଁ କ୍ୱେଶ୍ଚନ୍ଟି ଅଛି, ଏଟା ସ୍କ୍ରୁଗଜ୍ ଉପରେ ଅଛି। 2020, 2020ର question. A screw gauge has least count of 0.01 mm and there are 50 divisions in its circular scale. The pitch of the screw gauge is. ତ ଏଠି କ'ଣ ପିଲାମାନେ, ଆମକୁ ପ୍ରଶ୍ନ ଯେଉଁ ପଚାରିଛି, ଆମକୁ ସ୍କ୍ରିଉ ଗଜ୍ର ପିଚ୍ ବାହାର କରିବା ପାଇଁ ପଚାରିଛି। ଚାଲ ବାହାର କରିବା। A screw gauge has least count of 0.01 mm। ତ ପିଲାମାନେ, ଆମକୁ କ'ଣ ଗିଭେନ୍ ଅଛି ଆଗେ ଦେଖିବା କି ଆମର ଯେଉଁ ସ୍କ୍ରିଉ ଗଜ୍ଟା ଦେଇଛି, ତାର ଲିଷ୍ଟ କାଉଣ୍ଟଟା ଆମକୁ ଦେଇଦେଇଛି ସେ 0.01, 0.01 mm। ଠିକ୍ ଅଛି କି ନାହିଁ? ଆଚ୍ଛା, ତାପରେ କ'ଣ କହୁଛି ପିଲାମାନେ ନା ଆମକୁ ସର୍କୁଲାର ସ୍କେଲ୍ରେ କେତେଟା ଡିଭିଜନ୍ ଅଛି ମଧ୍ୟ ଗିଭେନ୍ ଦେଇଦେଇଛି। ଆମେ ଜାଣିଛୁ ସ୍କ୍ରିଉ ଗଜ୍ରେ କ'ଣ ହେବ? ଗୋଟେ ହେଉଛି ପିଚ୍ ସ୍କେଲ୍, ଯେଉଁଟା ଆମର ଭର୍ନିୟର କାଲିପରରେ ମେନ୍ ସ୍କେଲ୍ର ରୋଲ୍ ବନାଉଥିଲା। ଭର୍ନିୟର କାଲିପରରେ ଗୋଟେ ଥିଲା ତୁମର ମେନ୍ ସ୍କେଲ୍, ତା ତଳେ ଗୋଟେ ଆଡ଼ଜଷ୍ଟିଂ ସ୍କ୍ରିଉରେ ଥିଲା କ'ଣ? ଭର୍ନିୟର ସ୍କେଲ୍। ଠିକ୍ ସେଇଭଳିଆ ସ୍କ୍ରିଉ ଗଜ୍ରେ କ'ଣ ସିଷ୍ଟମ୍ ନା ସ୍କ୍ରିଉ ଗଜ୍ରେ ଗୋଟେ ହେଲା ତୁମର ପିଚ୍ ସ୍କେଲ୍, ଆଉ ଗୋଟେ ତୁମର ଏଠି କ'ଣ ରହିବ? ସର୍କୁଲାର ସ୍କେଲ୍। ଗୋଟେ ହେଲା ପିଚ୍ ସ୍କେଲ୍, ଗୋଟେ ହେଲା ତୁମର ସର୍କୁଲାର ସ୍କେଲ୍, CS ବୋଲି କହିପାରିବା। ତ ସେ କହୁଛି ଯେଉଁ ସର୍କୁଲାର ସ୍କେଲ୍ରେ କେତେଟା ଡିଭିଜନ୍ ଅଛି ନା ସର୍କୁଲାର ସ୍କେଲ୍ରେ ଡିଭିଜନ୍ ଅଛି 50। Number of division in circular scale କେତେ ଅଛି? ସର୍କୁଲାର ସ୍କେଲ୍ରେ ନମ୍ବର ଅଫ୍ ଡିଭିଜନ୍ ଅଛି କେତେ? N is equal to, sorry, 50। N is equal to ସେ କେତେ କହିଛି? 50 ଡିଭିଜନ୍ କହିଛି। ଓକେ, କ୍ୱେଶ୍ଚନ୍ କହୁଛି the pitch of the screw gauge, pitch of the screw gauge ପଚାରିଛି। ଆମର ଫର୍ମୁଲା କ'ଣ ଅଛି? ପିଚ୍ ଅଫ୍ the screw ଗଜ୍ର formula କ'ଣ ଅଛି ପିଲାମାନେ? ନା ଆମେ ଜାଣିଛୁ କି ସ୍କ୍ରିଉ ଗଜ୍ର ପିଚ୍ କହିଲେ, ସ୍କ୍ରିଉ ଗଜ୍ର ପିଚ୍ କହିଲେ କ'ଣ ଆସିବ? ସ୍କ୍ରିଉ ଗଜ୍ର ପିଚ୍ is equal to କ'ଣ ଆସିବ? ଲିଷ୍ଟ କାଉଣ୍ଟ ଫର୍ମୁଲା ପିଲାମାନେ ଜାଣିଛ। ଆଚ୍ଛା, ଆଗେ ଆମେ ଲେଖିଦେବା least count of screw gauge। Least count of screw gauge କ'ଣ ନା least count is equal to ଆମେ ଜାଣିଛୁ କ'ଣ ନା pitch divided by number of division In circular scale. ଏଇଟା ସମସ୍ତେ ଜାଣିଛେ ଆମେ କି ଯେଉଁ least count of screw gauge ଅଛି, least count is equal to pitch divided by number of division in circular scale. ତ ଏଇଥିରୁ ଆମେ ବାହାର କରିଦେଇପାରିବା କ'ଣ ଆମର ନା ପିଚ୍ is equal to କ'ଣ ହେଇଯିବ ନା least count into number of division in circular scale. କାହାର କିଛି ଡାଉଟ୍ ଅଛି ଏଥିରେ ଆଉ? ଏଇଟା ହେଲା ଲିଷ୍ଟ କାଉଣ୍ଟର ଫର୍ମୁଲା। ସେଇଠୁ ଆମେ ବାଇ କଲେ କ'ଣ ନା ପିଚ୍ର ଫର୍ମୁଲା। ବର୍ତ୍ତମାନ ଆମକୁ କ'ଣ ଦେଇଦେଇଛି ପିଲାମାନେ? ପିଲାମାନେ, ଆମକୁ କ୍ୱେଶ୍ଚେନ୍ରେ ଲିଷ୍ଟ କାଉଣ୍ଟ ଗିଭେନ୍ ଅଛି, ସର୍କୁଲାର ସ୍କେଲ୍ର ଡିଭିଜନ ଗିଭେନ୍ ଅଛି। ତ ପିଚ୍ is equal to ଆମେ ଡାଇରେକ୍ଟଲି ବାହାର କରିପାରିବା। Pitch is equal to least count. Least count ଅଛି ଆମ ପାଖରେ ପିଲାମାନେ 0.01 mm multiplied by, ଏଟା ଏମ୍ଏମ୍ରେ ଅଛି ପିଲାମାନେ, 0.01 mm multiplied by number of division କେତେ ଅଛି ପିଲାମାନେ? 50। ଯଦି ଆମେ ମଲ୍ଟିପ୍ଲାଇ କରିଦେବା କେତେ ଆସିଯିବ ନା ମଲ୍ଟିପ୍ଲାଇ କରିଦେଲେ 50, ଦୁଇଟା ଡେସିମାଲ ପଳେଇ ଆସିବ ଏପଟେ, ତ 0.5 mm। ଦେଖିଲ କେଉଁ ଅପସନ୍ଟା କରେକ୍ଟ ଆସୁଛି? 0.5, 0.5, 0.5, B। B is the correct option. B is the correct option. ପିଲାମାନେ, ବହୁତ ସହଜ କ୍ୱେଶ୍ଚନ୍ ଥିଲା, କିଛି ନାହିଁ, ବେସିକ୍ ତୁମର ଜିନିଷ। ଲିଷ୍ଟ କାଉଣ୍ଟ ଆମେ ଜାଣିଛୁ pitch by N. Pitch is equal to LC into N. Least count given ଥିଲା, ଏନ୍ ଗିଭେନ୍ ଥିଲା, ଆନ୍ସର୍ ଆସିଗଲା। ପିଲାମାନେ, ଆମେ ଏଣ୍ଡ ଅଫ୍ the ସେସନ୍ରେ ପହଞ୍ଚିଗଲୁ। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏବଂ ଆମର ଫାର୍ଷ୍ଟ ୟୁନିଟ୍ ପାଇଁ ନିଟ୍ ସିରିଜ୍ର ଲାଷ୍ଟ କ୍ୱେଶ୍ଚନ୍ ଆମେ ପହଞ୍ଚିଗଲୁ। କ୍ୱେଶ୍ଚନ୍ ଅଛି 2018ର ସ୍କ୍ରିଉ ଗଜ୍ର ମେଜରମେଣ୍ଟ ଉପରେ question. A student measured the diameter of a small steel ball using a screw gauge of least count 0.001 cm. The main scale reading is 5 mm and zero of circular scale division coincide with 25 division above the reference level. If screw gauge has a zero error of minus 0.004 centimeter, the correct diameter of the ball is. ତାହେଲେ ସେ କ'ଣ କହୁଛି ପିଲାମାନେ? ଆମ ପାଖରେ ଗୋଟେ ସ୍କ୍ରିଉ ଗଜ୍ରେ ଗୋଟେ ପିଲାଟେ କ'ଣ କରିଛି? ମେଜରମେଣ୍ଟ କରିଛି। କ'ଣ ମେଜରମେଣ୍ଟ କରିଛି? ଗୋଟେ ଷ୍ଟିଲ୍ ବଲ୍ ତାର ଡାୟା ମେଜର କରୁଛି। ତ ଡାୟାମିଟର ମେଜର କରିଲା ବେଳେ କିଛି ଇନଫର୍ମେସନ୍ ଆମକୁ ଗିଭେନ୍ ଅଛି, ଆମକୁ ତାର କରେକ୍ଟ ଡାୟାମିଟର ବାହାର କରିବାର ଅଛି ଆକର୍ଡ଼ିଂ ଟୁ the information. ଚାଲ ବାହାର କରିବା। ପ୍ରଥମେ ଆମକୁ ଦେଇଛି ସ୍କ୍ରିଉ ଗଜ୍ର ପିଲାମାନେ ଲିଷ୍ଟ କାଉଣ୍ଟ ଦେଇଛି। ଚାଲ ଇନଫର୍ମେସନ୍ ଆଗେ ଲେଖିବା, କ'ଣ କ'ଣ ଇନଫର୍ମେସନ୍ ଆମକୁ ଗିଭେନ୍ ଅଛି। ଲିଷ୍ଟ କାଉଣ୍ଟ ଦେଇଛି କ'ଣ ପିଲାମାନେ? 0.001 centimeter, ଠିକ୍? Okay. Main scale reading is 5 mm. ଆମେ ପିଲାମାନେ ଜାଣିଛୁ କ'ଣ ନା ଯେତେବେଳେ ବି ଆମେ ଆମର ଯେଉଁ ମିଟର ସ୍କେଲ୍ରେ କ'ଣ କେବଳ ମେନ୍ ସ୍କେଲ୍ ରିଡ଼ିଂ ଥାଏ, ଅନ୍ୟ ଯେତେ ପ୍ରକାର ଆମେ ଆଉ ଟିକେ ଆଡ଼ଭାନ୍ସ ସ୍କେଲ୍ କହୁଛେ, ଭର୍ନିୟର ହେଉ କିମ୍ବା ତୁମର ସ୍କ୍ରିଉ ଗେଜ୍ ହେଉ, ସେଥିରେ ସବୁବେଳେ କ'ଣ ରହିବ? ଗୋଟେରୁ ଅଧିକ ସ୍କେଲ୍ ରହିବ। ଗୋଟେ ମେନ୍ ସ୍କେଲ୍ ରହିବ, ଗୋଟେ ତାର ସେକେଣ୍ଡାରୀ ସ୍କେଲ୍ ରହିବ। ଭର୍ନିୟରରେ କ'ଣ ନା ମେନ୍ ସ୍କେଲ୍ ସହିତ ଭର୍ନିୟର ସ୍କେଲ୍ ଅଛି। ସ୍କ୍ରିଉ ଗେଜ୍ରେ କ'ଣ ନା ମେନ୍ ସ୍କେଲ୍ ସହିତ ସର୍କୁଲାର ସ୍କେଲ୍ ଅଛି। ତ ଆମକୁ ସେ ଦେଇଦେଲା କ'ଣ, ଯେଉଁ ମେନ୍ ସ୍କେଲ୍ ରିଡ଼ିଂ କେତେ ଅଛି? 5 mm। Main scale reading ଦେଇଦେଲା 5 mm. Zero of circular scale division coincide with 25 division above the reference level. ଆଚ୍ଛା, ତାମାନେ ଯେଉଁ ଆମର ସର୍କୁଲାର ସ୍କେଲ୍ ରିଡ଼ିଂଟା ସେ ଦେଇଦେଲା କେତେ ଏଠି ପିଲାମାନେ? 25। ଓକେ। ତାପରେ ସେ ଦେଇଛି ଜିରୋ ଏରର। ଜିରୋ ଏରରଟା ଏଠି ନେଗେଟିଭ୍ ଅଛି ପିଲାମାନେ, ମାଇନସ୍ 0.004 centimeter. ତେବେ କରେକ୍ଟ ଡାୟାମିଟର କେତେ ଆସିବ? କରେକ୍ଟ ଡାୟା କେତେ ଆସିବ? କ୍ୱେଶ୍ଚନ୍ ବୁଝି ହେଇଗଲା। ଆମ ପାଖରେ ସ୍କ୍ରିଉ ଗଜ୍ ଅଛି। ସ୍କ୍ରିଉ ଗଜ୍ ମୁଁ ନେଲି, ଏଇଠି ତାର ଗୋଟେ ସ୍ଫେରିକାଲ ବଲ୍ ରଖିଲି, ଏଟାକୁ ସର୍କୁଲାର ସ୍କେଲ୍ଟାକୁ କ'ଣ କଲି? ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇ ବୁଲେଇ ପଛକୁ ନେଲି, ଏଠି ଫିଟ୍ କରେଇଲି। ଫିଟ୍ କଲା ପରେ ମୁଁ କ'ଣ ଦେଖିଲି ନା ମୋର ଯେଉଁ ପିଚ୍ ସ୍କେଲ୍ ଅଛି ବା ମେନ୍ ସ୍କେଲ୍ ଅଛି, ସେଥିରେ 5 mm ଆସୁଛି ଏବଂ ଯେଉଁ ସର୍କୁଲାର ସ୍କେଲ୍ରେ ଡିଭିଜନ୍ କାହା ସହିତ ମ୍ୟାଚ୍ ହେଲା ନା 25 ସହିତ। ଏବଂ ତାର ଯେଉଁ ଇନଷ୍ଟ୍ରୁମେଣ୍ଟ ମାପିବା ପୂର୍ବରୁ ଯେଉଁ ମୁଁ ଏରର ଚେକ୍ କରିଥିଲି, ଜିରୋ ଏରର, ସେଇଟା ହେଉଛି ନେଗେଟିଭ୍ ଜିରୋ ଏରର ଅଛି ଏତିକି। ତ ପ୍ରଥମେ ଆଗେ ତ କ'ଣ ବାହାର କରିବା ନା ରିଡ଼ିଂ କେତେ ଆସିବ ଆଗେ ବାହାର କରିଦେବା।
ଯେ ଆମର ଯେଉଁ ନର୍ମାଲ ରିଡ଼ିଂ ହେବା କଥା, ଟୋଟାଲ ରିଡ଼ିଂ ଯେଉଁଟାକୁ ଆମେ କହୁଛେ normal reading, total reading is equal to ଆମେ ଜାଣିଛୁ କ'ଣ ପିଲାମାନେ ନା ମେନ୍ ସ୍କେଲ୍ ରିଡ଼ିଂ ପ୍ଲସ୍ ଆମର ସର୍କୁଲାର ସ୍କେଲ୍ ରିଡ଼ିଂ। ମେନ୍ ସ୍କେଲ୍ର ରିଡ଼ିଂ ଆମକୁ ଡାଇରେକ୍ଟଲି ଗିଭେନ୍ ଅଛି କି 5 mm, plus circular ସ୍କେଲ୍ର reading। Circular ସ୍କେଲ୍ର reading ଆମେ କେମିତି ପାଇବା ପିଲାମାନେ ନା ଆମେ ଜାଣିଛୁ ସର୍କୁଲାର ସ୍କେଲ୍ର ରିଡ଼ିଂ ହେଲା least count multiplied by coinciding division of the circular scale with the baseline, ଯେଉଁଟାକୁ ଆମକୁ ଦିଆହେଇଛି କ'ଣ 25 ବୋଲି ଦିଆହେଇଛି, 25। ଓକେ, ଏ ହେଇଗଲା ଟୋଟାଲ ରିଡ଼ିଂ। ଲିଷ୍ଟ କାଉଣ୍ଟ କେତେ ନା ଲିଷ୍ଟ କାଉଣ୍ଟ ଦିଆହେଇଛି 0.001 cm। ତ ଆମେ କ'ଣ କରିବା ପିଲାମାନେ ନା 5 mm plus 5 mm plus, ଆଚ୍ଛା, ଆନ୍ସର୍ କେଉଁଥିରେ ଅଛି ପିଲାମାନେ? ସେଣ୍ଟିମିଟରରେ ଆନ୍ସର୍ ଅଛି। ଆନ୍ସର୍ ଅଛି ପିଲାମାନେ ସେଣ୍ଟିମିଟରରେ। ତ ଆମେ କ'ଣ କରିବା ନା ଏ ଯେଉଁ 5 mmଟିକୁ ଆମେ କ'ଣ କରିଦେବା? ସେଣ୍ଟିମିଟରରେ ପ୍ରକାଶ କରିଦେବା। ତ ମୁଁ ଏଇଟାକୁ କ'ଣ କରୁଛି? ସେଣ୍ଟିମିଟରରେ ପ୍ରଥମେ ଲେଖିଦେଉଛି କି 5 mmଟା କେତେ ହେଇଯିବ ପିଲାମାନେ ନା 0.5 ସେଣ୍ଟିମିଟର। କ'ଣ ହେଇଯିବ ପିଲାମାନେ? 0.5 centimeter plus least count କେତେ ପିଲାମାନେ ଆମକୁ ଗିଭେନ୍ ଅଛି? 0.001 centimeter ଗୁଣନ 25। ତାକୁ ଯଦି ଆମେ ମିଶାଇଦେବା ପିଲାମାନେ କେତେ ହେଇଯିବ ନା ଏଥିରେ 25 ଯଦି ଗୁଣିଦେବା, ଏଟା ଆସିଗଲା 0.5 cm plus ଏଥିରେ 25 ଗୁଣିଦେଲେ ତିନିଟା ଡେସିମାଲ ପଛକୁ ଆସିବ, 0.025 centimeter। ଏ ଦୁଇ ଜଣଙ୍କୁ ଯଦି ଏଡ଼୍ କରିଦେବା ଆମେ, ଆମର ଆନ୍ସର୍ ଆସିବ କେତେ? 0.525 centimeter। ଏଇଟା ହେଇଗଲା ଆମର ଟୋଟାଲ ରିଡ଼ିଂ TR। କିନ୍ତୁ ଏଥିରେ କ'ଣ ଅଛି ପିଲାମାନେ? ଇନଷ୍ଟ୍ରୁମେଣ୍ଟାଲ ଏରର ଅଛି। ଯଦି ଏରର ନଥାନ୍ତା, ଏଇ ଏରରଟି ଯଦି କ'ଣ ହେଇଥାନ୍ତା ପିଲାମାନେ, ଏଠି ନଥାନ୍ତା, ଜିରୋ ଏରର ନଥାନ୍ତା, ଏଇଠି ଆମର ଆନ୍ସର୍ ସରିଯାଇଥାନ୍ତା କି ହଁ, ଏଇଟା ହେଲା ଆମର ଟୋଟାଲ ରିଡ଼ିଂ। କିନ୍ତୁ ସେ କ'ଣ କହୁଛି ନା ଆମର ଇନଷ୍ଟ୍ରୁମେଣ୍ଟାଲ ଏରର ଅଛି, ଜିରୋ ଏରର ଅଛି, ନେଗେଟିଭ୍ ଏରର। ଜିରୋ ଏରରଟା ନେଗେଟିଭ୍ ଏରର ଏଠି ଅଛି। ନେଗେଟିଭ୍ ଏରର ମାନେ କ'ଣ ହେଇଯିବ ପିଲାମାନେ? ମିଶେଇଦେବା। ତ ପିଲାମାନେ, ଆମେ କ'ଣ ପାଇଲୁ ନା ଆମେ ଟୋଟାଲ ରିଡ଼ିଂ ପାଇଗଲୁ, କିନ୍ତୁ ଆମର ଇନଷ୍ଟ୍ରୁମେଣ୍ଟାଲ ଏରର ଏଠି ଅଛି। ତ ଆମେ ଲେଖିବା କ'ଣ ନା correct reading equals total reading minus zero error, minus zero error। ତ ଟୋଟାଲ ରିଡ଼ିଂ ଆମର କ'ଣ ଅଛି ନା ଟୋଟାଲ ରିଡ଼ିଂ ପିଲାମାନେ କ'ଣ ଅଛି? 0.525 centimeter minus zero ଏରରଟା ଆମର କ'ଣ ଅଛି ପିଲାମାନେ? ମାଇନସ୍ରେ ଅଛି। ତ minus of minus 0.004 centimeter। Minus of minus କ'ଣ ହେଇଯିବ ପିଲାମାନେ? ମିଶିଯିବ। ବେସିକାଲି ଜିରୋ ଏରର ଯଦି ପଜିଟିଭ୍ ହେଇଥାଏ ସେଇଟା ମାଇନସ୍ ହେଇଯାଏ, ନେଗେଟିଭ୍ ହେଇଥିଲେ ମିଶିଯାଏ। ଅବଭିୟସଲି ଏଠି ମିଶିଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 525 centimeter plus ଆମର କେତେ ହେଇଯିବ ଏଇଟା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 0.004 centimeter। ଆମେ ଦୁଇଟାକୁ ମିଶାଇଦେବା ପିଲାମାନେ, ଏଟା ଆସିଯିବ ମିଶିଦେଲେ ପାଞ୍ଚ ଚାରି ନଅ ହେଇଯିବ ନାଇଁ, 529 centimeter। This is our correct dia, correct reading ବା correct dia 5.29 cm। ଦେଖିଲ, 0.529, 0.529 cm, option C, option C is the correct option। ତ ପିଲାମାନେ, ଆମେ ନିଟ୍ ସିରିଜ୍ର ପାଖାପାଖି 30ରୁ 34 ବର୍ଷ ବୋଧେ, 34 ଇୟର୍ସ, 1988ରୁ ନେଇକରି ଆଜିର ଯାଏ 2021 ଯାଏ କ୍ୱେଶ୍ଚନ୍ ଯାହା ଯାହା ଅଛି ଅଲମୋଷ୍ଟ କ୍ୱେଶ୍ଚନ୍ ଆମେ ସଲ୍ଭ କରିଦେଲୁ। ତ ତମମାନଙ୍କ ଭିତରେ ଗୋଟେ ଆଇଡ଼ିଆ ଆସିଗଲା କି ଯେଉଁ ନିଟ୍ର କ୍ୱେଶ୍ଚନ୍ର ଲେଭେଲ୍ କେଉଁ ଭଳିଆ ରହୁଛି, କେଉଁ ଭଳିଆ ପ୍ୟାଟର୍ନର କ୍ୱେଶ୍ଚନ୍ ଆସୁଛି। ତ ସେଇ ହିସାବରେ ତୁମମାନେ ତୁମର ପ୍ରିପାରେସନ୍କୁ ବା ତୁମେ କେଉଁ ଭଳିଆ ପ୍ରିପାରେସନ୍ କରିବ, ତୁମର ଷ୍ଟ୍ରାଟେଜି ବନେଇ ପାରିବ। ପ୍ରିପାରେସନ୍ ଷ୍ଟ୍ରାଟେଜି, ତୁମେ ଯେତେ ପର୍ଯ୍ୟନ୍ତ ଏକ୍ଜାମ୍ରେ କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସୁଛି, କେଉଁ ଲେଭେଲର କ୍ୱେଶ୍ଚନ୍ ଆସୁଛି ନ ଜାଣିଛ, ତୁମର ଷ୍ଟ୍ରାଟେଜି ପ୍ରପର୍ ହେବନି। କାରଣ ତୁମେ IIT JEE ପାଇଁ ଯେଉଁ ଷ୍ଟ୍ରାଟେଜିରେ ପ୍ରିପାରେସନ୍ କରିବ, ନିଟ୍ ପାଇଁ ସେଇ ଷ୍ଟ୍ରାଟେଜିରେ ପ୍ରିପାରେସନ୍ ହେବନି। ଜେଇର ଯେଉଁ ପ୍ରିପାରେସନ୍ ହେବ ଫିଜିକ୍ସ ପାଇଁ, ସେଇଟା ହାଇ ଲେଭେଲର ହେବ, କିନ୍ତୁ ଯେଉଁ ନିଟ୍ ପାଇଁ ହେବ ମିଡ଼ିୟମ୍ ଲେଭେଲରେ ହେବ। ତେଣୁ ଆମେ କ'ଣ କରିବା ନା ଯେଉଁ ପିଲାମାନଙ୍କ ପାଇଁ ଯେଉଁ ସିରିଜ୍ ଦରକାର, ଆମର ନିଟ୍ ପିଲାମାନଙ୍କ ପାଇଁ ଆମ ପାଖରେ ଯେଉଁ ପୁରା ଟୋଟାଲ୍ ଆମେ ସିରିଜ୍ରେ ଦେଖେଇଦେଲୁ କି ଯେତେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଅଛି ଆମେ ଗୋଟେ ସଲ୍ଭ କରିଦେଲୁ। ତ ତୁମମାନଙ୍କୁ ଗୋଟେ ଲେଭେଲ୍ ଏବଂ କେଉଁ ପ୍ୟାଟର୍ନର କ୍ୱେଶ୍ଚନ୍ ଆସୁଛି ଜଣାପଡ଼ିଗଲା। ସେଇ ହିସାବରେ ନିଜର ଷ୍ଟ୍ରାଟେଜି ବନାଅ, ନିଜର କେମିତି ପ୍ରିପାରେସନ୍ କରିବାର ଅଛି, ଟାଇମ୍ ଟେବୁଲ୍ ବନାଅ ଏବଂ ପୁରା ବଢ଼ିଆ ସେ ଲାଗିକରି କ୍ୱାଲିଫାଇ କର। All the best. ଆଜି ପାଇଁ ଏଇଠି ରଖିବା। ଜୟ ଜଗନ୍ନାଥ।